ବୁଝିପାରୁନଥିଲି ତମ ଦାହ ସଂସ୍କାର ନ କରି ବାଦୁ କାକାଙ୍କ ହାତରୁ ତମକୁ କେମିତି ବଞ୍ଚେଇବି। ତମକୁ ବଞ୍ଚେଇବା ମୋ ପାଇଁ ଏକ ପ୍ରକାର ଅସମ୍ଭବ ଥିଲା। ସ୍ତୁତିଙ୍କୁ ତ ଘର ବାହାରକୁ ନେଇ ଆସିଲି, କିନ୍ତୁ ଏବେ ବାଦୁ କାକା ହାତରୁ କେମିତି ବଞ୍ଚେଇବି? ଭାବ ଭାବ ସମ୍ଭବ ଭାବ, କିଛି ତ ଉପାୟ ଚିନ୍ତା କର, ନହେଲେ ବାଦୁ କାକା ସ୍ତୁତିକୁ ଜିଅନ୍ତା ଜାଳିଦେବେ। ତାପରେ ମଶାଣି ଭୂଇଁରେ ତମକୁ ଚିତା ଉପରେ ଶୁଆଇ ଦିଆଗଲା। ବାଦୁ କାକା ତରତର ହଉଥାନ୍ତି ଚିତାରେ କେମିତି ନିଆଁ ଲଗାଇବେ। ହଁ, ମୁଁ ଖାଲି ଭଗବାନଙ୍କୁ ଡାକି ଚାଲିଥାଏ କେମିତି ତମକୁ ବାଦୁ କାକାଙ୍କ ପାଖରୁ ବଞ୍ଚେଇବି। ସେମାନେ ଆସିକି ପହଞ୍ଚିଗଲେଣି ବୋଧେ, ମେସେଜଟା ସେଇଥିପାଇଁ ଆସିଲା। କିନ୍ତୁ ଏଠି ମୁଁ ଏବେ କ'ଣ କରିବି? ହେ ପ୍ରଭୁ, ପ୍ରଭୁ, କିଛି ତ ରାସ୍ତା ଦେଖାଅ, ନହେଲେ ଗୋଟେ ଜିଅନ୍ତା ଲୋକ ଆଜି ଛୁରୀରେ ଚଳିଯିବ ପ୍ରଭୁ। ଖାଲି ଜିଅନ୍ତା ବି ତ ନୁହେଁ, ସ୍ତୁତି ପ୍ରେଗନେଣ୍ଟ ବି ଅଛନ୍ତି। ପ୍ରଭୁ, ପାପ ଲାଗିବ। ତ ଯଦି କିଛି ରାସ୍ତା ନ ଦେଖେଇବ ତାହେଲେ ମାଛ ଦି ଜଣ ଯାକ ମୃତ୍ୟୁର ପାପ ଲାଗିବ ତମକୁ, ତମକୁ ପାପ ଲାଗିବ ପ୍ରଭୁ। ତାପରେ ଭଗବାନ ବି ମୋ ଡାକ ଶୁଣିଲେ। ବହୁତ ଜୋରରେ ବର୍ଷା ହେଲା। ଏଇ ବର୍ଷା ବାହାନାରେ ମୁଁ ବାଦୁ କାକାଙ୍କୁ ପାଖରେ ଗୋଟେ କୁଡ଼ିଆକୁ ନେଇଗଲି। ସେଠି ବାଦୁ କାକାଙ୍କ ସାଙ୍ଗରେ ଏଣୁ ତେଣୁ ଗପିଲି। ଏମିତି ଏଣୁ ତେଣୁ ଗପିକି ଅନ୍ୟମନସ୍କ ରଖିକି ମୁଁ ମୋ ଲୋକମାନଙ୍କୁ ମେସେଜ କଲି ତମକୁ ସେଠୁ ନେଇଯିବା ପାଇଁ। ତାପରେ କିଛି ସମୟ ପରେ ସେମାନେ ତମକୁ ସେଠୁ ନେଇଗଲେ।
ସାର୍, ମ୍ୟାଡ଼ାମକୁ ଆଣି ଆମେ ଡେନ୍ରେ ରଖିଦେଇଛୁ, ଏବେ ସେ ବେହୋସରେ ଅଛନ୍ତି।
ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ହଠାତ୍ ଚିତା ଉପରୁ ତମେ ଗାୟବ ହେଇଯିବା ଘଟଣା କେହି ବି ଗ୍ରହଣ କରିପାରୁନଥିଲେ, ନା ବାବା ନା ବାଦୁ କାକା, କେହି ବି ନୁହେଁ। ସେମାନେ ଭାବିଲେ ହୁଏତ ଦୁର୍ଗା ତମ ଲାଶକୁ ସେଠୁ ଗାୟବ କରିନେଇଛି, ଆଉ ସେଇ ହିସାବରେ ବି ଖୋଜାଖୋଜି ଚାଲିଲା। ଠିକ୍ ସେଇ ସୁଯୋଗରେ ମୋ ଘରୁ ଖସି ଆସି ତମ ପାଖରେ ପହଞ୍ଚିଲି।
ସାର୍, ମ୍ୟାଡ଼ାମକୁ ଆଣି ଆମେ ଏଇଠି ରଖିଥିଲୁ। ସାର୍, ଆପଣ ବିଶ୍ୱାସ କରନ୍ତୁ ଆମ ଉପରେ, ଆମେ ତାଙ୍କୁ ଆଣିକି ଏଇଠି ରଖିଥିଲୁ। ସେ ବେହୋସରେ ବି ଥିଲେ, କାଳେ କେତେବେଳେ ସେ ହୋସରେ ଆସିକି ଏଇଠୁ ପଳେଇଯିବେ, ସେଥିପାଇଁ ଆମେ ବାହାରେ ବି ଜଗିଥିଲୁ। କିନ୍ତୁ ସେ କୁଆଡ଼େ ହଠାତ୍ ଚାଲିଗଲେ ଆମେ ଜାଣିପାରିଲୁନୁ।
ଯାଅ ଖୋଜ, ଆରେ ଅନେକ ଚକର ଯାଅ। ହଠାତ୍ ତମକୁ ସେଠୁ ଗାୟବ ହେବାର ଦେଖି ମୁଁ ବି ଘବରେଇ ଯାଇଥିଲି। ତମକୁ ମନେ ମନେ ବହୁତ ଖୋଜିଲି, ବହୁତ ଖୋଜିଲି ତମକୁ, କିନ୍ତୁ ପାଇନି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ ଭଲରେ ଅଛ, ସୁସ୍ଥରେ ଅଛ। ହେଲେ ସ୍ତୁତି, ତମେ ହଠାତ୍ କୁଆଡ଼େ ଗାୟବ ହେଇଗଲ? କୋଉଠି ଥିଲ ତମେ?
ମୋ ମୁଣ୍ଡ ବିନ୍ଧୁଛି।
ଆସ ଆସ, ଏଇଠି ବସ, ଏଇଠି ବସ ବସ ବସ।
ଠିକ ଅଛି, ତମେ ବିଶ୍ରାମ ନିଅ। ତମେ ବିଶ୍ରାମ ନେଲେ ତମେ ସୁସ୍ଥ ରହିବ, ଆଉ ତମେ ସୁସ୍ଥ ରହିଲେ ଆମ ଛୁଆ ସୁସ୍ଥ ରହିବ।
ସତ କ'ଣ ମୁଁ କେମିତି କହିବି?
କେବଳ ଜି ସର୍ଥାକ୍ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।